ବାସ୍ ଲାଗିଛି। ଫାଟ୍। ଏଇ ହେଲା ଗୋଟେ ବାଣ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 9ଟା। ତ ମୁଁ ଉଠିକି ସକାଳୁ ଭିଡ଼ିଓ ଏଡ଼ିଟିଂରେ ପକେଇଛି, ସରି, ଏଡ଼ିଟିଂ କରି ଅପଲୋଡ଼ରେ ପକେଇଛି। ତ ଟୋଟାଲ୍ ମାନେ 22-23 ଘଣ୍ଟା ଲାଗିବ ଦେଖୁଛି। ସେଇଭଳିଆ ହେଇକି ବ୍ଲଗ୍ କାଲି ଆସିପାରିଲାନି, ଲେଟ୍ ହେଇଗଲା, ସକାଳୁ ଅପଲୋଡ଼ ହେଲା। କ'ଣ କରିବା, ନେଟ୍ ସ୍ଲୋ। ସକାଳୁ ଏଠି ଚକି ଖେଳ ଷ୍ଟାର୍ଟ ହେଇଗଲାଣି। ସକାଳୁ ସକାଳୁ ଚକି ନା ଭାଇ? ହଁ, ଏଇ ଚଗୁଲୁ, ସକାଳୁ ଚକି ନା? ଆଉ ଗୁଡୁ ଏଠି ଉଠିକି ପାଣି ପିଉଛି ଆଉ ଘାସ ଖାଉଛି।
ପାଣି।
ଘାସ ଖାଇ ପାଣି ପିଉଛୁ?
ପାଣି ପିଇବା ଟାକ୍ସ।
କେତେ ଲିଟର ଦିନକୁ? 70 ଲିଟର। କ'ଣ ଟାଙ୍କି ବସେଇଛୁ ନା କ'ଣ? ଗୁଡୁ ଆସିଗଲା ଏକ୍ଜାମର। ଗୁଡୁ, ଲାଇଟ୍ ଆଣିଛୁ ନା? ଲାଇଟ୍ ସଜେଇବା ତ ଯା, ଖାଇସାର, ସଜେଇବା। ଆଉ ଫାଇନାଲି ଆମର ଡେକୋରେସନ୍ ଷ୍ଟାର୍ଟ ହେଲା, ଲାଇଟ୍ ପକା ହେଉଛି। ଗୁଡୁ ହେଲା ଇଞ୍ଜିନିୟର। ଗୁଡୁ, କନେକ୍ସନ୍ କରିପାରିବୁ ତ ସବୁ ଯେମିତି ଏକା ସାଥ ଜଳିବ?
ହଁ।
କେମିତି ହବ କ'ଣ ଟିକେ?
ମୁଁ କାମ କରୁଥିଲି, ଟେଣ୍ଟ ହେଲା।
କ'ଣ ଟିକେ କେମିତି ହବ କନେକ୍ସନ୍?
କନେକ୍ସନ୍ ବା ପ୍ଲସ୍ ମାଇନସ୍।
ପ୍ଲସ୍। ଏ ଶ୍ରାବଣୀ, ନେଉଳି କୁଆଡ଼େ ହେଇଛି?
ଜାଣିନି।
ଲଗା ଲଗା।
କ'ଣ ବେ? ରେଡି ହଉଛି।
ଆଜି ରାତିରେ ଜଳିବ। ଲାଇଟ୍ ଲାଗି ସାରିଲାଣି ସବୁ, ଖାଲି ଜଏଣ୍ଟ ହେବା ଚାଲିଛି।
ଗୁଡୁ ରେଡି ନା? ହଁ, କ'ଣ ହେଇଛି? ଧଳା ଜଳୁନି? କାଇଁ, ଜଳୁଥିଲା ବା ଏବେ।
ହଁ।
ଫାଇନାଲି ଏଇଭଳିଆ ଆମର ଫାଇନାଲ୍ ଆଉଟପୁଟ୍ ବାହାରିଲା। ତା ଦେହରୁ ଲାଇଟ୍ ବି ସର୍ଟ ପଡ଼ିଗଲା ଦୁଇ ସାଇଡ଼କୁ, ଆଉ ଗୋଟେ ଲାଇଟ୍ ବି କଟିଗଲା, ଗୋଟେ ଲାଇନ୍ ପୁରା। ତ ସେଇଥିପାଇଁ ଆଉ ଏତିକି ଲାଇଟ୍ ହିଁ ରହିଲା। ଭାଇ ଗୁଡୁ।
ନେଟ୍ ଫେଟ୍ ଚାଲିଲେ।
ତ ଶୋଇଲୁଣି 8:30 ବେଳୁ।
ନେଟ୍ ଫେଟ୍।
8:30 ହେଇନାହିଁ, ଏଠି କାମ ଚାଲିଛି, ତ ଶୋଇପଡ଼ି ସାରିଲୁଣି।
ନେଟ୍ ଫେଟ୍ ଚାଲୁନି, କ'ଣ କରିବି?
ନେଟ୍ ନ ଚାଲିଲେ ଶୋଇପଡ଼ିବୁ ନା? ବଢ଼ିଆ ଆଇଡ଼ିଆ ତୋର।
କାଲି ମୋ ଲାଷ୍ଟ ଏକ୍ଜାମ୍।
କ'ଣ ହବ ପୁଣି ତାପରେ? ପାସ୍ କରିଯିବୁ ଆଉ ଫେଲ୍ ହେଇଯିବୁ?
ଲାଷ୍ଟ ଏକ୍ଜାମ୍ ଦେଇ ଦେଇକି ପଳେଇବି କୋଲକାତା।
ପରଦିନ ପଳେଇବୁ? ବଢ଼ିଆ।
ଦିୱାଲି ପରେ ନହେଲେ ଦିୱାଲି ଦିନ ତ ଯାଇକି ଫାଇଦା ନାହିଁ। ଟ୍ରେନରେ ପଳେଇବ, ପୁରା ଦିୱାଲି ବେକାର ହେଇଯିବ। ଦିୱାଲିଟା ସାରି ଦେଇକି ପଳେଇବି।
ବଢ଼ିଆ କଥା ତାହେଲେ।
ନେଟ୍ ଫେଟ୍ ଚାଲୁନି, କ'ଣ କରିବି ଗାଁରେ ବସି?
ପୁଣି ଫେଲ୍ ହେଲେ ଆସିବୁ ନା? କାନା କାନା କହୁନୁ କିଛି, କହ।
26 ତାରିଖ ଦିନ ଆସି ଘରେ ଯିବି।
ଏଇ ତୁ ସେ ପେନ୍ ଡ୍ରାଇଭ୍ ସେଇଠୁ କାଢ଼ି ପଛପଟେ ଲଗେଇଲୁ, ସେ ହବନି ସେଇଠି କିଛି। ଛାଡ଼, ସେ ଆପେ ସବୁ କଟିଯିବ, କାଢ଼ିଦେ ପେନ୍ ଡ୍ରାଇଭ୍। ଫାଇନାଲି ଟାଇମ୍ ହେଲା ଏବେ 10:30। ଆଉ ଖାଇବା ପିଇବା ସାରିକି ଆମେ ଶୋଇଲୁ। ମୁଁ କିନ୍ତୁ ବସିଛି, ଶୋଇନାହିଁ ଏପର୍ଯ୍ୟନ୍ତ। ଗୋଟେ ଖାଇବା ହଜମ କରିସାରି ତାପରେ ଶୋଇବି। ଫାଇନାଲି ଟାଇମ୍ ହେଲା ଏବେ 9:30। କାଲିକା ବ୍ଲଗ୍ ତ ଟୋଟାଲ୍ ଛୋଟ ହେଇଗଲା, ମାନେ ଟୋଟାଲ୍ 3 ମିନିଟ୍ 3.5 ମିନିଟ୍ ହେଇଗଲା। ସେଇଥିପାଇଁ ଆଉ ତାକୁ ଅପଲୋଡ଼ ମୁଁ କଲିନି, ତାକୁ ରଖିଦେଲି। ପୁଣି ଆଜିକା ବ୍ଲଗ୍ ସାଙ୍ଗରେ ଯୋଡ଼ା ହେଇକି ଗୋଟେ ବ୍ଲଗ୍, ସିଏ ବି ମାନେ ସେଇ 10 ମିନିଟ୍ ଖଣ୍ଡେ ଆସିବ। ଆଉ ତ ବେକାର ବେକାର ଖାଲି ଟାଇମ୍ ବଢ଼ିଆ ଚକରେ ମାନେ ଫାଲତୁ ରେକର୍ଡ଼ିଂ କରିକି ମୋତେ ଇଚ୍ଛା ହୁଏନି ବ୍ଲଗ୍ ଛାଡ଼ିବା ପାଇଁ। ସେଥିପାଇଁ ଯେତିକି ମାନେ ଏ ଇଏ କି ଡ୍ରେସ୍ ବେ? ହଁ, ଶନିବାର ନୂଆ ଡ୍ରେସ୍ ସବୁ। ସକାଳୁ ସକାଳୁ ଆମର ବୁଲିବା ଷ୍ଟାର୍ଟ ହେଲା। ଯାହା ହଉ, ଏତେ ଦିନ ପରେ, ମାନେ ଏତେ ଦିନ ମାନେ 2 ବର୍ଷ ପରେ ମୁଁ ଆମ ଗାଁ ପିଲା କିଏ ଗୋଟେ ଚଲଉଛି, ମୁଁ ବସିଛି ଟିକେ ଶାନ୍ତିର। ଆଉ ନହେଲେ ସବୁ ଖଣ୍ଡିଆ ଡ୍ରାଇଭର, ବଳିଆ ପାଖରୁ ଆରମ୍ଭ କରିକି ୟା ପର୍ଯ୍ୟନ୍ତ। ଇଏ ଆଙ୍କର ଗାଡ଼ିଟା କିଣା ହେଲା ବୋଲି ଟିକେ ହେଭି ଡ୍ରାଇଭର ହେଇଯାଇଛି। ଆଉ ଭରସାରେ ମୁଁ ଗାଡ଼ିଟା ଦେଇଦେଇକି ବସିଛି, ନହେଲେ ସବୁବେଳେ ମୁଁ ହିଁ ଚଲାଏ। ବ୍ଲଗ୍ ଫ୍ଲଗ୍ ବି ଟିକେ କରିବେନି। ଏଇଭଳିଆ ଗୋଟେ ଡ୍ରାଇଭର ମୋତେ ମିଳିଲେ ଆମର ପୁରା ବ୍ଲଗ୍ ପୁରା ଲମ୍ବା, ମାନେ ଉଡ଼ିବ ପୁରା 30-40 ମିନିଟ୍ର ବ୍ଲଗ୍ ଆସିବ ନା କ'ଣ କହୁଛୁ? ବଳିଆ ଦେଖିକି କହିବ, ଶଳା ମୋତେ ଦିନେ ଗାଡ଼ିରେ ଚଲେଇବାକୁ ଦେଲୁନି, ପାଗଳା ଚଲଉଛୁ ତୁ ପୁରା ବଇଛୁ। ଆଁ, କ'ଣ ଖାଇବା ଆଇଲା, ତୁ ଉଠିଲୁ?
ଉଠି ବ୍ରସ୍ ଫ୍ରସ୍, ମୁଁ ସେଠି ଡାକୁଛି, ତମେ ପଳେଇଲ।
ହଁ, ଦ ଦ ଦ।
କଣ କରୁଛୁ କଣ? ଟିକେ ନେଇଯିବୁ ନା ବଡ଼ ବାପାକୁ ଟିକେ ମେଡିକାଲ।
ଏକ୍ଜାମ ଯିବ ସେ।
ଜିମି।
ଆଜି କବାଡ଼ି। ସ୍କୁଲ ଯାଇଥିଲୁ ନା ଆଜି? ଯାଇଥିଲୁ। ପୁରା ସକାଳୁ ବୁଲୁଥିଲୁ, ମୁଁ ଦେଖୁଥିଲି। ମିଛର ମିଛୁଆଟେ ତୁ, ମିଛୁଆଟେ। ହେଁ ବେ, ବାଣ ଫାଣ ଆଣିଲ ତୁ ଆଜି? ବାଣ ଆଣିଲୁନି ନା? ଆଣିଛୁ? ତୁ ଛୋଟ ଛୁଆଟେ, କ'ଣ ବାଣ ଫୁଟେଇବୁ? ଆଁ ହଁ।
ଗୋଟେ ଢୁମୁ ଢୁମୁକିଆ ବାଣ ଆଉଛି।
ଆଣିଛୁ?
ଢୁମୁକିଆ ବାଣ।
ଧୁମୁକିଆ ବାଣ।
ଆଉ ଗୋଟେ ରସୁଣ ବାଣ ଆଉଛି।
ରସୁଣ ବାଣ।
ହେତିକି ମୋଟା।
ହଉ। ହେଁ, ଛାଇକି ପଳେଇବି। ସେଠି ଖରା ହଉଛି ନା। ତ କ'ଣ ବଲ୍ ଫଲ୍ ଆଣୁନୁ ଖେଳିବା ନା ସାଇକେଲ ଚଲେଇବୁ?
ସାଇକେଲ।
ହଉ, ସାଇକେଲ ଚଲା, ମୁଁ ଆସେ। ଆଁ? କାଲି ସବୁ ବାଣ ଫୁଟେଇବା ହେଲା। ତୁ ଦୂରରୁ ରହିକି ଦେଖିବୁ ଖାଲି ହେଲା, ଫୁଟେଇବୁନି ଜମା। ବଢ଼ିଗଲେ ବାଣ ଫୁଟେଇବୁ ହେଲା।
ନା।
ଆଉ?
ଆଉ ରସୁଣ ଆଜି ଫୁଟେଇ ଦେବି।
ହଁ, ରସୁଣ ବାଣ ଫୁଟେଇ ଦେବୁ। ହଉ।
ସେ ବାଣ କାଲି ଫୁଟେଇ।
ହଁ, ଇଏ କୋଉଠି ତୁମ ଘର? କୋଉଠି? ଖରାଡ଼ିଆ। ତୁ ଖରାରେ କାହିଁ ଖେଳୁଛ ସକାଳୁ? କାମ ଧନ୍ଦା କିଛି ନାହିଁ?
ଖରା ତାଙ୍କୁ ଭଲ ଲାଗେ।
ଏଁ?
ଖରା ତାଙ୍କୁ ଭଲ ଲାଗେ ନା।
ଭଲ ଲାଗେ ନା?
ହଁ, ମତେ ଛାଇର ଭଲ ଲାଗେ। ମତେ ଖରା ଭଲ ଲାଗେନି।
କାହାକୁ ଖରା ଭଲ ଲାଗେନି, ଖାଲି ଏଇ ଶୁକୁଟାକୁ ଭଲ ଲାଗୁଛି ନା?
ହଁ।
ଚତୁର୍ଥ ନା? ହଁ, ନେଉଳି ଯାଇନି ନା ଆଜି ସ୍କୁଲ? କୁଆଡ଼େ ଯାଇଛି ନେଉଳି ଜାଣିନା ଆଉ? ତୋର କ'ଣ ଡେଲି ଡେଲି କଲେଜ?
ଆପଲ ବଡ୍ସ ଗଲା କୁଆଡ଼େ?
ମୋର ନାହିଁ, ମୁଁ ଦେଇଦେଇଛି, ଲାପୁକୁ ଦେଇଦେଇଛି। କୁଆଡ଼େ ଅଛି ମୋର?
ଆପଲ ଥିଲା ଗୋଟେ ଆପ୍, ସେଟା ଗଲା।
ସେ ସବୁ ରଖିଛି।
ଆପଲ ଆଣ୍ଡ୍ରଏଡରେ କନେକ୍ଟ ହଉଛି।
ମୁଁ ଟିକେ ଟିକେ କମ କରିଥିଲି।
ଏ ତୁ ଯିବୁ ନା ମୁଁ ପଳେଇବି ଏକାଟିଆ?
ଚଲୋ।
ଫାଇନାଲି ଆମେ ବାହାରିଲୁ ନେଉଳି ତା ମାମୁଁ ଘରକୁ ଖାଇବାକୁ। 11 ଦିନ କଲ୍ଟା ଅଛି ଆଜି। ଆଉ ଏମିତିରେ ଶ୍ରାଦ୍ଧ ଆଜି ରୋଷେଇ ହେଇନି, ଖାଇଦେଇ ଆସିବା ଆଉ, ନା କ'ଣ କହୁଛୁ?
ବଲୁରି ଆଇଲାଣି ନା କ'ଣ ଏଇଟା?
ବଲୁରି, ମହୁମାଛି ସବୁ ୟାର ରୁମ୍ରେ।
ମୁଁ ଟିକେ
ଗୁଡୁ, ନେଉଳି କାହିଁ ଦେଖା ନାହିଁ ନେଉଳି?
ଖାଇକି ଶୋଇଥିବ, ହଜମ କରି ଫେର ଖାଇବ।
ଟିଫିନ୍ ଫିଫିନ୍ ବାନ୍ଧୁଥିବ ବି, ନେଇକି ଯିବା ନା ପୁଣି।
ନେଉଳି ଖାଇସାରିଲୁଣି ନା? ପଳେଇଲା।
ନେଉଳି ଚାଲୁନୁ ଯିବା, ପଳେଇବା। ନେଉଳି ବେ, ନେଉଳି ସେଟା କିନ୍ତୁ ନେଉଳି, ନେଉଳି ଚାଲ। କୋଉଠି ଫୁବାଲୁ ବେ? ଫାଟିବ ନା? କେତେ ଜୋର ଫାଟିବ? ଭାରି ଜୋର, ଖାଲି ଧୂଆଁ ବାହାରୁ। ରେଡି ତ। ତୁ ଆଣିଛୁ ନା ଏ ବମଟା? ହେରି ହେରି କାଇଁ ବି କୁଆଡ଼େ? ଏଇ ଧୂଆଁ ବାହାରୁଛି, ୟାର ଭିତରେ ପଡ଼ିଯାଇଛି ନା? ହେକ୍, ଏଇଠି ଲଗାନା, ତୁ ଏଠି ଆସିଲେ ଲଗେଇବୁ। ରେଡି। ହଁ, ଲାଗେନି। କାହା ବାଣ ଏଟା? ଦଡରା ଆଣିଛି କିଏ? ଭାରି ଜୋର ଫାଟୁଛି ତ। ବେ ଗଗଲ, ସେଠି କାହିଁ ଯାଉଛି ପାଖକୁ? ନାଇଁ ତ ନାହାନ୍ତି। ହଁ, ହାକୁଛି। ଏ ନେଉଳି ଆଇଲୁ? ଆଁ, ତୁ ତ ଭାରି ରୋଲ କରୁଥିଲୁ ତ ମାମୁଁ ଘର ପାଖରେ। ଆଁ, କଣ ଦୌଡ଼ି ପଳଉଥିଲୁ? ପୁରୀ ପୁରୀ ଦିପଟ ପାଇଗଲା ବେଳକୁ ତୁ ତ ମଣିଷ ମାନ। ଆଁ, ଏଇ ଯାଇଥିଲା 11 ଦିନ ହେଲା। କଣ ଟିକେ ନେଉଳି ବିଷୟ ଟିକେ କହ, କଣ ନେଉଳି ବିଷୟ ଟିକେ କହ। ନେଉଳି ତୋ ଉପରକୁ କହିବି ନା ଗୋଟେ ବମ୍ ପକେଇବେ? ହଁ, ଏଇ ନେଉଳି ଖାଲି ଆଇଲା ବା ତା ଉପରକୁ ବମ୍ ପକେଇବେ ବୋଲି ପିଲା ହେଲା ନି, ସେ ନ ଆସିଥିଲେ କାହା ଉପରକୁ ବମ୍ ଫୋପାଡ଼ିଥାନ୍ତା ସବୁ।
ବେ, ପଛପଟିଆ କ୍ୟାମେରା ହେଇଛି।
କଣ ହେଇଛି ପଛପଟିଆ? ହଁ, ଏ ଲାଜ ତାର। ନେଉଳି, ପୁରୀ ଫୁରୀ ଆଣିଛୁ ନା କିଛି? ପାଇସ୍ ଆଣିଛୁ ନା? ତୁ ତ ଆଣିଥିବୁ ଯାହା ଫେର, ତୁ ଆଣିନଥିବୁ, ଅସମ୍ଭବ। ଏ ଗୁଡୁ, ବାଣ ଆଣିବାକୁ ଯିବା କହିଦେଇ ଶୋଇଛୁ। ଆଉ ଏପଟେ ଦେଖ, ନେଉଳି ଆସି ସାରିଲାଣି। କେତେବେଳେ ବାଣ ଆଣିବୁ, କେତେବେଳେ ନେଉଳି ଚୁଟ ରଖି ଫୁଟେଇବୁ?
ସେ ମୋ ଚୁଟ ଲଗେଇଲେ ମୁଁ ତା ଚୁଟି।
ଏ ତୁ ଗାଁରେ ପଳେଇଥିଲୁ, ଗୋଟେ ଶାନ୍ତିରେ ଥିଲେ ଗାଁ ଲୋକ ଜାଣିଛ ନା? ଏଇ ଚାଲ ଯିବା, ଚାଲ। ଆଁ।
ପୂଜା ଚାଲିଛି। ଭାଇ, ସଞ୍ଜ ଦଉଛ?
ଗୁଡୁ ଫୋନ ଉଠେଇଥିଲା, ତୁ ଉଠେଇଥିଲୁ। ଗୁଡୁ, ବାଣ କିଣୁଛୁ? ଗୁଡୁ, ଗୁଡୁ ବାଣ କିଣି ଯାଇଛି।
ସବୁ ଦେଇଦିଅ।
ସବୁ ନେଇଯିବୁ ଏକାଥରେ ନା ଦିଥର? ସେ ରକେଟ ନେଇଯାଉନ ଭାଇ, ରକେଟ ଭାଇ, ରକେଟ ନେଇଯାଉନ, ରକେଟ। ହଁ, ସେ ଯିବ କି ନାଇଁ କି ଜାଣେ। ବାଣ କିଣା ଚାଲିଛି ଏଠି। ପ୍ରବଳ କିଣି ଦେଇ ସାରିଲେଣି। ଏଇଠି ଏତିକି ଦଉଛନ୍ତି ବାଣ କିଣି।
କେତେ ଟଙ୍କା?
ସେଟା ପକା, ନେଇ ଚାଲ। ଉପରେ ଫୁଟିବ ତ, ତଳେ ଫୁଟିବନି ତ? ହଁ, ଠିକ, ତାହେଲେ ଠିକ। ତାହେଲେ ଆଉ ଗୋଟେ ନେଇ ଯାଇଥାଇ ଆମେ ତ। ଏଟା ନେଲେନି ତ ନା ନେଲେ? ଏଇଟା ବଡ଼ଟା, ବଡ଼ ଲଙ୍କାଟା ନେଲେ? ଆଉ ଏଇଟା ନେଇ ଚାଲ ତାହେଲେ, ଏଇଟା ଏବେ ଫୁଟିଆ ଯାଇକି। ତ ଆଜିଠାରୁ ବାଣ ଷ୍ଟାର୍ଟ କରିଦେବା ନା? ଯାଇ ପହଞ୍ଚି ଷ୍ଟାର୍ଟ କରିଦେବା ନା? ସେଇଥିପାଇଁ ପୁରା ରେଡ଼ି ହେଇ ଖାଇ ଯାଉଛୁ। ହଁ, କାଲି ବି ଦିୱାଲି ଜାଣିଛୁ ନା? ପହରଦିନ ବି ଦିୱାଲି ଜାଣିଛୁ ନା? ତା ପରଦିନ ବି ଦିୱାଲି ଜାଣିଛୁ ନା?
ବର୍ଷ ସାରା ଦିୱାଲି ହଉଛି।
ଗାଡ଼ି ବାହାର କରିବ, ଏଠି ପୋକ ପୁରା ପଶିଯିବେ ତା ଚୁଟିରେ। ଏଭଳି।
ଲାଇଟ୍ ପକେଇଛ।
ତୋର ବାଣ ସବୁ ତୁମ ଘରେ ଦେଇଯାଇଛି ହେଲା। ତୋର ଯୋଉ କ'ଣ ରସୁଣ, ପିଆଜ, ଅଦା ଆଉ ଆଳୁ ସବୁ ବାଣ ଦେଇଯାଇଛି ହେଲା। ତୁମର ଏଇଭଳିଆ ପକେଇଲନି ଲିଚୁ?
ତଳେ ରହ।
ତ ଲିଚୁ ଆମର କାଲି ଗୋଟେ କଟି ଯାଇଥିଲା, ଆଜି ହେଇ ମଝିରେ ଗୋଟେ କଟିଗଲାଣି।
ଡେଲି ଗୋଟେ ଗୋଟେ।
ନେଉଳ ଲଗା।
ନା, ମୁଁ ଲଗେଇନି।
ଆଉ ଲଗେଇବୁନି ତୁ ତ ତାକୁ ଖାଲି ଡାକିକି ଆଣିଛୁ। ଲଗା, ନହେଲେ ଏଇଭଳିଆ ଛିଡ଼ା ହେ, ଏଇଭଳିଆ ବାଣ ଉପରେ ଏଇଭଳିଆ ଛିଡ଼ା ହବୁ, ଏଇଭଳିଆ ଛିଡ଼ା ହବୁ। କ'ଣ କରିବୁ, ଲଗେଇବୁ ନା ଛିଡ଼ା ହବୁ? ଆଚ୍ଛା ଲଗା। ଏଟା କିଛି ଜାଣିନି, ଏଟା ହାଉଡ଼ି ବାଣ ଗୋଟେ ଫୁଟେଇ ପାରିବନି ଆଇଛି। ଏ କାଗଜ ଲଗେଇ ଲଗେଇଦେ।
ନା, କାଗଜ ଲଗାନା।
ଏ କହୁଛି କାଗଜ ଲଗାନା।
ଜରି ଲଗେ।
ହଁ, ସେଇ କାଗଜ ଲଗା। ଇଏ ଯୋଉଭଳିଆ ମୁଡ଼ିଲାଣି।
ଆମର ଇଏ ହେଇଗଲାଣି ବାରୁଦ।
ସେଇ କାଗଜ ଏଇଠି ଲଗା।
କାଗଜ ଲଗାନି।
ହୁଁ।
ଲାଗିବନି।
ହେ, ସବୁ ଲାଗିବ, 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 ଲାଗିବ। ତୁ କାଗଜ ଲଗାନି ବନା, ସେଇପଟରୁ ଲଗା। ଲାଗିଛି, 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 ଲାଗିଛି।
ଲାଗିଛି ଟିକେ।
ଛିଟିକିବ, ଛିଟିକିବ, ଖାଲି ଛିଟିକିବ, ଛିଟିକିବ ନା? ଏ ଶଳା ଫୁଟିବନି।
ଯାଇନି, ଯିବ ଯିବ।
ଏଟା ଫୁଟିବନି, ଡୁପ୍ଲିକେଟ୍ ଶଳା ସବୁ ସେଇଠି। ବ୍ଲଗଟା ବନ୍ଦ କରିସାରିଲା ପରେ ବୋଧେ ଫୁଟିବ ନା?
ଜାନା ଜାନା, ପାଖକୁ ଯା।
ହେଇ ହେଇ, ଫାଟିବ, ଫାଟିବ, ଫାଟିବ। ରେଡି ଧୂଆଁ ହେଲା ରେ ପୁରା। କାଇଁ ଆର ବାଣଟା କାଇଁ? ସେଟା ଏଇ ଆଗକୁ ଟିକେ ଲଗା ପଡ଼ିଆକୁ।
ଟର୍ଚ ଜଳା।
ହଁ, ରେଡି, ଲଗା। ନେଉଳି କହିଲାଣି ଆମେ କୋଉ ସାଇଡ୍ ଯିବା ଦୌଡ଼ିକି।
ଏ ଲାଗି ନାହିଁ ବି। ଲାଗିଗଲା। ରେଡି ବି, ଏଇଟା ରେଡି ଥିଲା।
କାନି ପୁରା ପଡ଼ିଆ ମଝିରେ ଲଗା।
ପଡ଼ିଆ ମଝିରେ ଲଗା, ଏଇଟା ପୁରା ଭଲସେ ରେକର୍ଡ଼ିଂ ହବ। ଏଇଟା ମିସ୍ ହେଇଗଲା। ହଁ, କି ହସ ନେଉଳି। ବାସ୍, ଲାଗିଛି। ଫାଟ। ଏଇ ହେଲା ଗୋଟେ ବାଣ। ଏଇ ଚାଲ ଗୁଡୁ, ୟାକୁ ବି ସବୁ ନେଇ ଆସିବା। ହଁ, ଏଥର ଚଡ଼ଚଡ଼ ହେଲାଣି।
ଲଗେଇଦେମି।
ଗୁଡୁଟା କାମ ନୁହଁ।
ସବୁ ଲାଗିବ।
ତଳ ପଟରୁ ଲଗେଇବୁ, ଉପର ପଟରୁ ଲଗେଇବୁନି। ହଁ, ସେଇଠି ଲଗା। ବାସ୍, ରେଡି। ନେଉଳି କ'ଣ ଯାଇକି ତା ଘରେ ପାଖରେ ପହଞ୍ଚିଲାଣି। କାଇଁ ବି ସିଏ ଫୁଟିବ ଦେଢ଼ ଘଣ୍ଟା ପରେ ବା। ସେ ଲାଗିବ କି ନାହିଁ ଠିକ୍ ନାହିଁ।
ସିଏ ଲାଲ ସାଇଡ।
ନା, ଇଏ ଫୁଟିଥିଲା ବେ, ଲଗେଇଥିଲୁ ଆଣି।
ଗୋଟିଏ ଲାଗିଛି।
ନା, ଦେଢ଼ ଘଣ୍ଟା ପରେ ଫୁଟୁଛି।
ହଁ, ଦେଢ଼ ଘଣ୍ଟା ଟାଇମ୍ ବନ୍ଦ।
ସରିଗଲା।
ମୁଁ ଡାଇରେକ୍ଟ ଧୂପ ଲଗେଇ ଦଉଛି।
ହେଇ ନା, ଯା ନା ବି। ଯଦି ବାଣ ଫୁଟା ନ ଶିଖିଛୁ ମନା କରିବୁ, ବାଣ ଦୋଷ ଦେଇଦେବୁ ସାଙ୍ଗେ ସାଙ୍ଗେ।
ମୁଁ ଫୁଟା ଶିଖିଛି।
ଶିଖିଛୁ, ତୋ ହାତରେ କାହିଁ ଫାଟୁନଥିଲା?
କି ଜାଣେ, ମୁଁ ଜାଣିନି।
ଏଡ଼େ ହାଉଡ଼ି ନା ତୁ? ହଁ, ଖାଲି ତ ଖାଇବା ପଛରେ ଗୋଡ଼େଇଲୁ, କୋଉଠି ପୁରୀ କଲ, କୋଉଠି ଭାତ କଲ ନା। ଯା, ସବୁ ବାଣ ନେଇ ଆସିବୁ, ଯା ଫୁଟେଇଦେବା ଆଜି।
ନା, ମୁଁ କାଲି ଫୁଟେଇବି।
କାଲି ଫୁଟେଇବୁ? କାଲି କ'ଣ ବାହାଘର? ତୋତେ ଖରାପ ଲାଗୁଛି ନା? କାଲି।
ମୋ ବାହାଘର କାଲି ନାହିଁ, ତୋ ବାହାଘର ନା।
ମୋ ବାହାଘର।
ଆଉ।
ଫାଇନାଲି ଟାଇମ୍ ହେଲା ଏବେ 7ଟା। ତ ଆମେ ଯେଉଁ ବାଣ ଆଣିଥିଲୁ ଅଧା ଫୁଟେଇ ଦେଲୁ, ଆଉ ଖାଲି ନେଉଳି ବାଣଟା ରହିଲା, କାଲି ଫୁଟା ହବ ନା କ'ଣ? ଆଉ ଖାଇ ପିଇକି ଶୋଇପଡ଼ିବା ଆଜି, ପୁଣି କାଲି ସନ୍ଧ୍ୟାବେଳକୁ।
କାଲି ସନ୍ଧ୍ୟାବେଳେ କେତେ ମଜା!
ତ ବାହାଘର ଭଳିଆ ଲାଗୁଛି।
ମୁଁ କାଲି ଶୋଇବିନି।
କାଲି ଟାଇମ୍ ହେଇଗଲା 10:30। ଖାଇବା ପିଇବା ସରିଲା, ଗୁଡୁ ବି ଆସିଗଲା ତା ଅଫିସରୁ। ଅଫିସ୍ ଯାଇଥିଲୁ ବା। ଆଉ ଶୋଇପଡ଼ିବା ଏବେ, ପୁଣି କାଲି ବାଣ ଫୁଟେଇବା।
PUBG school.
PUBG school. ଆଉ ଆଜି ପାଇଁ ଏତିକି। ଆଉ ସମସ୍ତଙ୍କୁ ହାପି ଦିୱାଲି। ଯେହେତୁ ଏ ବ୍ଲଗ୍ଟା ଦିୱାଲି ଦିନ ଆସିବ, ସବୁ ଧୀରେ ସୁସ୍ଥେ ବାଣ ଫୁଟେଇବ, ମୋ ଭଳିଆ ପୁରା 500 ମିଟର ଦୂରରେ ରହିକି, ନହେଲେ ଦେଇଦେବ କାହାକୁ, ସେ ଫୁଟେଇଲେ ଦେଖିବ। ଆଉ ରିସ୍କ ନେବା କଥା ନୁହଁ, ଗୋଟେ ଟଙ୍କାର ବି ରିସ୍କ ନେବା କଥା ନୁହଁ।
ମୋ ଭଳିଆ। ମୋ ଭଳିଆ ଖାଲି
ଆଉ ଗୁଡୁ ଯୋଉ ଭଳିଆ ଲଗେଇ ଦଉଛି ଡାଇରେକ୍ଟ, ଏଭଳିଆ ଧୂପ ଧରୁଛି, ବାଣ ଧରୁଛି, ଲଗଉଛି, ଫୋପାଡୁଛି, ସେମିତି ତ ଟୋଟାଲ କରିବନି ବାସ୍। ନହେଲେ କୋଉ ମୁହୂର୍ତ୍ତରେ କାଳୀ ପୂଜାରୁ ବଳି ପୂଜା ହେଇଯିବ। ହଉ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.